ବାସ୍ତବରେ ପୃଥିବୀର ପ୍ରତ୍ୟେକ ଜୀବ ପାଇଁ ଶୋଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ କେବଳ ସେତେବେଳେ ଶରୀରର ସମସ୍ତ ଅଙ୍ଗଗୁଡ଼ିକ ସୁରୁଖୁରୁରେ କାର୍ଯ୍ୟ କରିବାକୁ ସକ୍ଷମ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଦୁନିଆରେ ଏପରି କିଛି ପ୍ରାଣୀ ଅଛନ୍ତି ଯାହା କେବେ ଶୋଇନଥାନ୍ତି କିମ୍ବା କେବଳ କିଛି କ୍ଷଣ ପାଇଁ ଶୋଇଥାନ୍ତି? ତ ଦର୍ଶକ ବନ୍ଧୁ, ଆସନ୍ତୁ ସେଗୁଡ଼ିକ ବିଷୟରେ ଆଜିର ଏହି ଭିଡ଼ିଓରେ ଜାଣିବା। ଆମ ଚାରିପାଖରେ ଦେଖାଯାଇଥିବା ପିମ୍ପୁଡ଼ି କେବେ ବି ଶୋଇନଥାଏ। ସେ ନିଜର ପୁରା ଦିନ କେବଳ କାମରେ ବିତାଇଥାଏ। ତୁମେ ତାଙ୍କୁ କେବେ ବି ବିଶ୍ରାମରେ ପାଇବ ନାହିଁ। ସେ ସବୁବେଳେ କିଛି କରୁଛନ୍ତି। ଏହା ସତ୍ତ୍ୱେ ସେମାନେ କୀଟ ଜଗତର ସବୁଠାରୁ ବୁଦ୍ଧିମାନ ପ୍ରାଣୀ ଭାବରେ ପରିଗଣିତ ହୁଅନ୍ତି। ସେମାନଙ୍କ ମସ୍ତିଷ୍କରେ 2.5 ଲକ୍ଷ କୋଷ ଅଛି, ଯାହା ସାହାଯ୍ୟରେ ସେମାନେ ପ୍ରତ୍ୟେକ କମ୍ପନ ଅନୁଭବ କରନ୍ତି। ବୁଲଫ୍ରଗ୍, ଏହାର ଅର୍ଥ ଏକ ପ୍ରକାର ବେଙ୍ଗ ଯାହା କେବେ ବି ଶୋଇନଥାଏ। ଏହାର ଶରୀରରେ ଆଣ୍ଟିଫ୍ରିଜ୍ ସିଷ୍ଟମ୍ ଅଛି। ସେଥିପାଇଁ ସେମାନେ ବରଫରେ ସମ୍ପୂର୍ଣ୍ଣ ଫ୍ରିଜ୍ ହୋଇଥିଲେ ମଧ୍ୟ ସେମାନେ ଜୀବିତ ରୁହନ୍ତି ଏବଂ କେବଳ ଆଖି ବନ୍ଦ କରି ତୁଷାର ତଳରେ ଯିବା ମାତ୍ରେ ସେମାନେ ଆଖି ଖୋଲି ବାହାରକୁ ଆସନ୍ତି। ତଥାପି ତାଙ୍କ ନିଦ ବିଷୟରେ କୌଣସି ଡାକ୍ତରୀ ନିଶ୍ଚିତତା ନାହିଁ। ବିଶେଷଜ୍ଞଙ୍କ ଅନୁଯାୟୀ ସେମାନେ ଶୋଇନାହାନ୍ତି, ସେମାନେ ବିଶ୍ରାମ ନେଉଛନ୍ତି। ସାର୍କ ଗୁଡ଼ିକ ବହୁ ଅମ୍ଳଜାନ ଆବଶ୍ୟକ କରନ୍ତି, ତେଣୁ ସେମାନେ କ୍ରମାଗତ ଭାବରେ ପାଣିରେ ପହଁରନ୍ତି। ବୈଜ୍ଞାନିକମାନଙ୍କ ମତରେ ସାର୍କ ସେମାନଙ୍କ ମସ୍ତିଷ୍କକୁ କିଛି ସମୟ ବିଶ୍ରାମ ଦେଇଥାଏ, କିନ୍ତୁ କେବେ ବି ଶୋଇନଥାଏ। ସେ ଏହି ସମୟରେ ମଧ୍ୟ ଭାସମାନ ରହିଥାଏ। ସେହିଭଳି ଡଲଫିନ୍ ଜନ୍ମ ପରେ ବର୍ଷ ବର୍ଷ ଧରି ଶୋଇନଥାଏ। ଗ୍ରେଟ୍ ଫ୍ରିଗେଟ୍ ବାର୍ଡ଼ ମଧ୍ୟ ଡଲଫିନ୍ ପରି କମ୍ ଶୋଇଥାଏ। ସେମାନଙ୍କର ବିଶେଷତ୍ୱ ହେଉଛି ଯେ ସେମାନେ 2 ମାସ ପାଇଁ ନିରନ୍ତର ଉଡ଼ାଣ ଜାରି ରଖିପାରିବେ। ବାସ୍ତବରେ ଏହା ସମୁଦ୍ର ଉପରେ ଉଡ଼ିଥାଏ ଏବଂ ସେଠାରେ ଅବତରଣ କରିବାର ସ୍ଥାନ ନାହିଁ। ସେଥିପାଇଁ ଏହାର ଅଭ୍ୟାସ ଏପରି ହୋଇଗଲା ଯେ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ଉଡ଼ିବାରେ ଲାଗେ। ପ୍ରଜାପତି କେବେ ବି ଶୋଇନଥାଏ। ସେମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଆନ୍ତି କେବଳ ବିଶ୍ରାମ ନେବାକୁ ଏବଂ ଆଖି ବନ୍ଦ କରିବା ମାତ୍ରେ ଚେତାଶୂନ୍ୟ ହୋଇଯାଆନ୍ତି। ବୈଜ୍ଞାନିକମାନେ ଏହାକୁ ଶୋଇବା ନୁହେଁ, ବରଂ ବିଶ୍ରାମ ନେବାକୁ ବିଚାର କରନ୍ତି, କାରଣ ଏହି ସମୟରେ ସେମାନଙ୍କର ଶରୀରର ତାପମାତ୍ରା ଏବଂ ହୃଦଘାତ କମିଯାଏ। ତିଲାପିଆ ମାଛ ଜନ୍ମର ପ୍ରଥମ 22 ସପ୍ତାହ ପାଇଁ ଆଦୌ ଶୋଇନଥାନ୍ତି। ସେ ସଚେତନ ରୁହନ୍ତି। ତଥାପି ବୈଜ୍ଞାନିକମାନେ ଗ୍ରହଣ କରିଛନ୍ତି ଯେ ବୟସ ବଢ଼ିବା ସହିତ କିଛି ମାସ ହାଲୁକା ନିଦ୍ରାରେ ପରିଗଣିତ ହୁଅନ୍ତି। ତିଲାପିଆ ମାଛ ପ୍ରୋଟିନ୍ର ଏକ ଉତ୍ତମ ଉତ୍ସ ଏବଂ ଏଥିରେ ବହୁତ କମ୍ ଚର୍ବି ମିଳିଥାଏ। ମାଦା ଫ୍ରୁଟ୍ ଫ୍ଲାଇ, ଏହି ମାଛି ଦିନକୁ ମାତ୍ର 72 ମିନିଟ୍ ଶୋଇଥାଏ। କେତେକ କେବଳ 4 ମିନିଟ୍ ପାଇଁ ଶୋଇଥାନ୍ତି। ସେମାନଙ୍କୁ ଫଳ ମାଛି ମଧ୍ୟ କୁହାଯାଏ। ଆମ୍ବକୁ ସର୍ବାଧିକ କ୍ଷତି ପହଞ୍ଚାଇବାରେ ଏହା ସର୍ବାଧିକ ଅବଦାନ କରିଥାଏ। ପୂର୍ବ ୟୁପି ଏବଂ ବିହାରରେ ଏହା ବହୁଳ ଭାବରେ ଦେଖାଯାଏ। 2018ରେ ପ୍ରକାଶିତ ଏକ ଅନୁସନ୍ଧାନ ଅନୁଯାୟୀ କେବଳ ଆରାମ କରିବାକୁ ସେ ଏକ ମଞ୍ଚକୁ ଯାଆନ୍ତି ଯେତେବେଳେ ତାଙ୍କ ଶରୀର ଖାଲି ହୋଇଯାଏ। ତାପରେ ମଧ୍ୟ ସେ ସକ୍ରିୟ ରୁହନ୍ତି, କିନ୍ତୁ ବିଳମ୍ବରେ ପ୍ରତିକ୍ରିୟା କରନ୍ତି। ସେଥିପାଇଁ ବୈଜ୍ଞାନିକମାନେ ଶୋଇବା ଅବସ୍ଥାକୁ ବିଚାର କରନ୍ତି ନାହିଁ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ଦେଖାବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।